ମୁଁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଚକିତ ହେଇଛି, କାହିଁକିନା ଗତ ନିର୍ବାଚନରେ ମୁଁ ଦଳ ବିରୋଧରେ କୌଣସି କାର୍ଯ୍ୟ କରିନାହିଁ। ଦଳୀୟ ଯେଉଁମାନେ ସେଠି ହାଇକମାଣ୍ଡଙ୍କ ଦ୍ୱାରା ମନୋନୀତ ହେଇକି ଯେଉଁମାନେ ନିର୍ବାଚନ ପରିଚାଳନା କରୁଥିଲେ, ସେମାନେ ଯେତିକି ଦାୟିତ୍ୱ ଦେଇଛନ୍ତି ତାକୁ ମୁଁ ସୁଚାରୁ ରୂପେ କରିଛି। ଯେତିକି ସଭା ସମିତି ଆଟେଣ୍ଡ କରିବା ପାଇଁ କରିଛି, ଯେତିକି କ୍ୟାମ୍ପେନ୍ କରିବା କଥା କରିଛି, ସିଏମ୍ଙ୍କର ଭାର୍ଚୁଆଲି ଆଟେଣ୍ଡ କରିଛି। ସବୁକିଛି କଲା ପରେ ଏ ପଦକ୍ଷେପ ନେଇଛନ୍ତି। ନିଶ୍ଚିତ ଭାବରେ କିଛି ଗୋଟେ ରିପୋର୍ଟ ଆଧାରରେ ନେଇଥିବେ। ତେଣୁ ମୁଁ ଭାବୁଛି ମୋ ପ୍ରତି କାହାର ଗୋଟେ ବ୍ୟକ୍ତିଗତ ଆକ୍ରୋଶ ଥିବ କ'ଣ ପାଇଁ, ସେ ପାଇଁ ସିଏମ୍କୁ ସେମିତି ରିପୋର୍ଟ କରାହେଇଛି। କିନ୍ତୁ ମୁଁ ନିଜେ ଦଳ ବିରୋଧରେ କୌଣସି କାର୍ଯ୍ୟ କରିନାହିଁ।
ସାର୍, ଆଉ ଗୋଟେ ଜିନିଷ ଆସୁଛି ଯେ ଆପଣ ମଧ୍ୟ ଦଳର ଟିକେଟ୍ ପାଇଁ ଆଶା ହେଇଥିଲେ, ଯେହେତୁ ଟିକେଟ୍ ନ ପାଇଲେ ଆପଣ ଦଳ ବିରୋଧୀ କାର୍ଯ୍ୟ କଲେ ଏବଂ ବିଜେପିକୁ ସହଯୋଗ କଲେ ବୋଲି ଯେଉଁ ଆସିଛି ଗୋଟେ ଯେଉଁ ସେ, ତେଣୁ ଆପଣଙ୍କୁ ନିଲମ୍ବିତ କରାଯାଇଛି ବୋଲି ଯେଉଁ ଆସୁଛି, ତାକୁ ନେଇ କ'ଣ କହିବେ?
ନାଇଁ, ସେ ସମ୍ପୂର୍ଣ୍ଣ ଭାବରେ ନିରାଧାର ତଥ୍ୟ। ଯେତେବେଳେ ଟିକଟ ଦିଆଗଲା, ସ୍ୱାଭାବିକ ଭାବରେ ମୋର ଆଶା ରହିବା ସ୍ୱାଭାବିକ। ମୁଁ ନିର୍ବାଚନ ଲଢ଼ିଥିଲି 19ରେ। ତେଣୁ ମୋତେ ଯେତେବେଳେ କୁହାଗଲା ଯେ ଆପଣ ଲଢ଼ିବେ ନାହିଁ, ଅନ୍ୟ ଜଣେ ଲଢ଼ିବେ, ମୁଁ ତାକୁ ସ୍ୱାଗତ କରିଥିଲି। ତେଣୁ ଏବଂ ଯେତିକି ଦଳ ଦାୟିତ୍ୱ ହେଲା ସେତିକି କରିଛି। କିନ୍ତୁ ତାପରେ ନିଲମ୍ବନ କରିଛନ୍ତି। ମୁଁ ଯେତେ ପର୍ଯ୍ୟନ୍ତ ମୋତେ କିଛି ନୋଟିସ୍ କିମ୍ବା କିଛି କେହି ପଚାରି ନାହାନ୍ତି। ମୁଁ ପାଇଲା ପରେ ଯାହା କିଛି ପ୍ରତିକ୍ରିୟା ଦେଇପାରିବି।
ସାର୍, ଆପରେ ହେଉଛି ଯେଉଁ ଆପଣ କହିବେ କି କୌଣସି ଚକ୍ରବ୍ୟୁହରେ ଆପଣ ପଡ଼ିକି ଏସବୁ ନିଷ୍ପତ୍ତି ନିଆହେଇକି ଆପଣଙ୍କୁ ସସ୍ପେଣ୍ଡ କରାଯାଇଛି?
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ, ନହେଲେ କାହିଁକି କରିଥାନ୍ତେ? ତେଣୁ ନିଶ୍ଚିତ ଭାବରେ ସେମିତି କିଛି ହେଇଥିବ। କିନ୍ତୁ କିଏ କରିଛି, କ'ଣ ଚକ୍ରାନ୍ତ କରିଛି, କ'ଣ ପାଇଁ କରିଛି, ସେ ମୁଁ ଏତେ ପର୍ଯ୍ୟନ୍ତ ତାର କିଛି ଟେର ପାଇନାହିଁ। ପାଇଲା ପରେ ଆପଣଙ୍କୁ ଜଣାଇବି।
ତ ଆଉ ଗୋଟେ ଜିନିଷ ଆମେ ଦେଖିଛୁ, ବାଲେଶ୍ୱରରେ ଜୀବନ ପ୍ରଦୀପ ଦାସ ଏକ ନାଁ କହିଲେ ଅତି ଅତ୍ୟୁକ୍ତି ହେବନି, ଯେଉଁ ଟାଇପ୍ର ଦଳୀୟ ସଂଗଠନ ଆପଣ ଅଛି, ଆପଣ ହଠାତ୍ ଯେଉଁ ନିଲମ୍ବିତ କଲେ, ଆପଣ କ'ଣ ନିଷ୍ପତ୍ତି ନେବେ ବୋଲି ଚିନ୍ତା କରୁଛନ୍ତି?
ମୁଁ କିଛି ଚିନ୍ତା କରିନାହିଁ କ'ଣ ନିଷ୍ପତ୍ତି ନେବି, କ'ଣ କରିବି। ଆଗେ ମୁଁ କେଉଁ ଗ୍ରାଉଣ୍ଡରେ କରିଛନ୍ତି, ଶୋ କଜ୍ ମାଗିଛନ୍ତି କି ନାହିଁ, ସେ ବିଷୟରେ ଜାଣିଲା ପରେ ତାପରେ ଯାଇକି ଯାହା ମୁଁ ପଦକ୍ଷେପ ନେବି।
ତ ଆମେ କହିବା କି ଏଇ ଯେଉଁ ବାଲେଶ୍ୱର ନିର୍ବାଚନରେ କିଏ ଜିତିବ ବୋଲି ଆପଣଙ୍କ ଆସେସମେଣ୍ଟ କରୁଛି?
ବିଜୁ ଜନତା ଦଳ ଜିତିବ।
ମାନେ ଆପଣ ଲାଗୁଛି ଆପଣ ଯେଉଁ ଟାଇପ୍ର ଦିନରାତି କାମ କରୁଛନ୍ତି?
ନିଶ୍ଚିତ ଭାବରେ, ଯେତିକି କାମ କରାହେଇଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଜିତିବ। ଯେତିକି ସଂଗଠନ ଗତ 10 ବର୍ଷରେ, 11 ବର୍ଷରେ କରାହେଇଛି, ଦୁଇଥର ବ୍ଲକ ଚେୟାରମ୍ୟାନ୍ କରାହେଇଛି, ଏବେ ମଧ୍ୟ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ପ୍ରଥମ ଥର ପାଇଁ ହିଷ୍ଟ୍ରିରେ ବିଜୁ ଜନତା ଦଳର ଚେୟାରମ୍ୟାନ୍ କରିଥିଲୁ। ତେଣୁ ଦଳୀୟ ସଂଗଠନ ଅଛି, ନିଶ୍ଚିତ ଭାବରେ ଦଳ ବିଜୟ ହେବ।
ତ ତାପରେ ଆପଣ ହାଇକମାଣ୍ଡକୁ ଦେଖା କରିବେ କି ନିଲମ୍ବିତ କଲା ପରେ?
ହଁ, ମୁଁ ତ ଦେଖା କରିବା ପାଇଁ ଚେଷ୍ଟା କରିବି। କିନ୍ତୁ ବର୍ତ୍ତମାନ ଯେହେତୁ କରୋନା ଯୋଗୁଁ ସିଏମ୍ ଆଇସୋଲେସନରେ ରହୁଛନ୍ତି ଟିକେ, ତେଣୁ ମୁଁ ଭାବୁଛି ବୋଧେ ଦେଖା କରିବା ସମ୍ଭବପର ହେବ ନାହିଁ, କିନ୍ତୁ ମୁଁ ଚେଷ୍ଟା କରିବି।